ଫ୍ୟାମିଲିଟା ଠିଆ। ହେଇ ବା ଅଛି। ନାଇଁ, କଞ୍ଚାରେ ବି ଗ୍ରାଇଣ୍ଡିଙ୍ଗ କରିଦେବୁ, ଚକଟି ଦେବୁ, ଚକଟିକିରି କଲେ ବି। ଓ ମାଇ ଗଡ୍, ନାଲି ନାଲି ରୁଟି।
ଖାଇଲଣି? ଆଉ ଏ ବିଟ୍ ଜୁସ୍ କରି ପିଉନ, ଏଟା କମିବ ସତ କିଲୋ?
କେଜାଣି, ମୁଁ ଜାଣିନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ ଆଉ ଲାଇକ୍ଟେ ତ ସେୟାର କରିଦିଅନ୍ତୁ ଏବେଠୁ। ଚାଲନ୍ତୁ, let's go. ଆମେ ଟିକେ ସନ୍ଧ୍ୟାବେଳକୁ ବାହାରି ପଡ଼ିଛୁ ମାର୍କେଟ। ଏଇ ପାଖ ମାର୍କେଟ। ପାଖ ମାନେ କେତେ କିଲୋମିଟର? ହାଫ୍ କିଲୋମିଟର ହବ। ଯିବା, ଟିକେ ବୁଲାବୁଲି କରିକି ଆସିବା।
ମାର୍କେଟ।
ହଁ, ମାଧବର ଟିକେ ପ୍ୟାଣ୍ଟ ସାର୍ଟ କିଣିବା। ତାର ଡେଲୁଜ ପ୍ୟାଣ୍ଟ ସାର୍ଟ ଟିକେ, ମାନେ ଯାହା ବି ତ କିଣିବ, ସେମାନେ ଲୁହାର ପ୍ୟାଣ୍ଟ କିଣିଲେ ବି ସେ ଚିରୁଛି ତାର। ଏମିତି ଦେଇଗଲେ ଚାଲ ଆସେ ତ ଡେଲୁଜ ପ୍ୟାଣ୍ଟ ସାର୍ଟ କିଛିଟା କିଣିଦେବା, ବୁଲିବା ବି ହବ। ଥଣ୍ଡା ତ ପ୍ରବଳ ହେଇଯାଇଛି ଫେରେ, ମଝିରେ ଟିକେ କମି ଯାଇଥିଲା, ଫେର ଥଣ୍ଡା ହେଇଗଲାଣି। କ'ଣ କରିବା? ଔଷଧ ଆଜି ତିନିଟା ଖାଇଛି, ଟିକେ ଭଲ ଲାଗିଲା ଏବେ। ମୁଁ ଟିକେ ବୁଲାବୁଲି କରିକି ଆସିଲେ ଭଲ ଲାଗିବ। ଆହୁରି ଗୋଟେ କଥା, ଥଣ୍ଡା ତ ହେଇଛି ହେଇଛି, ଇଆଡ଼େ ଯେ 2 ଦିନ ହେଲା ବର୍ଷା ହେଉଛି, ସନ୍ଧ୍ୟାବେଳେ ପୁରା କାଚୁଛି, ତାପରେ ଛାଡ଼ୁଛି, ବର୍ଷା ହେଇଯାଉଛି, ଛାଡ଼ି ଯାଉଛି, ହେଲେ ପାଗଟା ପୁରା ଥଣ୍ଡା କରି ରଖିଛି। ଦେଖିବା ଆଉ ବୁଲିକିରି ଆସିଲେ ଟିକେ ଭଲ ଲାଗିବ, ଘରଟା ରହିଲେ ବୋର ଲାଗୁଛି।
ଘରେ ନାଇଁ ମାଧବ।
ସୁଇଟି ଖୁସି ଯିବେନି, ତାଙ୍କର ଟ୍ୟୁସନ୍ ଚାଲିଛି। ଲାଇନ୍ ପଳେଇଛି ତ ଅନ୍ଧାର ଦିଶୁଛି। ବାବା, ଏ ଟ୍ରାଫିକରେ ବାବା ଚାଲି ଚାଲି ବାହାରିବା। ମୁଁ କହିଲି କେତେ ଟ୍ରାଫିକରେ ଚାଲି ଚାଲି କାଦ ଇଆଡ଼େ ବର୍ଷା ହେଇଗଲାକୁ ପୁରା କାଦୁଅ, ରାସ୍ତାରେ ପୁରା ପାଣି ଭର୍ତ୍ତି। ସନ୍ଧ୍ୟାବେଳକୁ ପୁରା ଟ୍ରାଫିକ ଭିଡ଼। ବାବା, ପୁରା ଭର୍ତ୍ତି ହେଇଛି। ଲୁଗା।
କେତେ ପୁଣି ଫାଇନାଲ ନବ କହିଲା?
ଏଇଟା ଥିବ ବୋଧେ। ହଁ, ପଚାରୁନୁ।
ଛୋଟ ଛୁଆ ଡ୍ରେସ୍ ଅଛି ପୁଅ ପିଲା।
20, 22, 23ଟା ଭଳିଆ କଥା ହବ।
ଇଏ ଗୋଟେ ସାର୍ଟ ଦେଖ।
ଲୋଡ଼ କରିକି ଆସିବ ଏଠି
ଝିଅ ପିଲା, ଛୋଟ ଝିଅ।
କଲର ବି ବଢ଼ିଆ ଲାଗୁଛି।
ପୁରା ସ୍ମୁଥ କପଡ଼ାଟା।
ଏ କେତେ?
ହୁଁ, ଡେଲୁଜ। ଖାଲି ଟି ସାର୍ଟ ଦେଖେଇ ଦିଅ।
6 ବର୍ଷ ପା।
4-5 ବର୍ଷ ଏଇନେ ଯୋଉ ବର୍ଷା ହେଲା।
ଏଟା କାଢ଼ିଲେ ହିଁ ଦେଖାଯିବ।
ନା ନା, ସାଇଜ ଆଗ କାଟିଦେନି, ତାପରେ ପୁଣି ଏଇ ଦିଟା ହବନି ହେଲା, ଏଇ ତିନିଟା ହବ।
ଫିଟେଇ ଦେଖିଲେ ଜଣା ପଡ଼ିବ, ନହେଲେ ଛୋଟିଆ ହେଇଯିବ।
ନା ନା, 6 ବର୍ଷ ମାନେ 5, 6 ସାଇଜ ହବ। Right size.
ହଁ, ଠିକ ପୁରା।
ନା ନା, ଏଟା ଠିକ।
ଏଇଟା ଠିକ ସାଇଜ ହବ।
5ଟା ବି ହବ, 6ଟା ବି ହବ, ହେଲା 7 ହେଲେ ଟିକେ ବଡ଼ ହବ।
ଏଟା କେତେ ପ୍ରାଇସ୍ ଜାନ?
ନା, ଠିକ ହବ ନା।
ହୁଁ।
ଏଟା ଅଛି 180 ଟଙ୍କା। 180 ଟଙ୍କାଟା ଆପଣଙ୍କୁ ଲାଗିଯାଉଛି 150 ଟଙ୍କା।
କିଏ ରେଟ୍?
ହଁ, ଭଲ ଅଛି କପଡ଼ା।
ରେଟ୍ ଭୁଲ କୁହାହବନି। ଯୋଉଟା ଯେମିତି ଖୋଲା ମାଲ ଦେଖୁନୁ ଜିନିଷଟା, ସେଇଭଳିଆ ବ୍ୟାନିୟନ ବି ଖୋଲା ମାଲ ଅଛି। କ୍ୟାଟଲଗ ଫାଟଲଗ କିଛି ନାହିଁ। ଏଇତିକି ହାତ ଏଇଟା ହବ। ହଁ, ଏଟା ବି ହବ।
ଗୋଟେ ସବୁ ଗୋଟେ କଲର।
ହଁ, ଏଇଟା ଶୁଣନ୍ତୁ, ଏଇଟା ହେଲା ଟିକେ ଏତିକି କମ ହବ, ଇଏ ବି ହବ।
କଲର ଯେ ଗୋଟେ। ଟିକେ ଖୋଲ।
ଏଇଟା ନା ଏଇଟା କୋଉଟା ହବ?
ହଁ, ବ୍ଲୁଟା ଖୋଲ। ମାନେ ସାଇଜ୍ କମ୍ ନା କ'ଣ?
ସାଇଜ୍ ବା ଟିକେ ନାକୁରୁ ଏପଟ ସେପଟ, ଏତେ ଏପଟ ସେପଟ ଟିକେ। ହଁ।
ଏଇଟା ପୁରା ତାର ସେ ମୋଟା ପିଲାଟା ନା ଟିକେ।
ମୋଟା ପିଲା ଏପଟ ନା ଏପଟ ହେଲା, କଣ ଖରାପ କଲର ଅଛି?
ଏଇଟା ଟିକେ ଖୋଲ।
ଖୋଲିଦେବି। ସ୍ୱାସ୍ଥ୍ୟ ନେଇକି ସେଇ 5 ବର୍ଷର ଛୁଆ ବି, 5.5 ବର୍ଷର ଛୁଆ ବି 4 ସାଇଜ୍ ଗୋଟେ ନେଉଛନ୍ତି, ପୁରା ସ୍ୱାସ୍ଥ୍ୟ ଖରାପ ଯାର।
ହଁ, ହେଲା, କାହା ସ୍ୱାସ୍ଥ୍ୟ କେମିତି ଆଉ ବୟସ ସିନା ସେମ୍।
ସ୍ୱାସ୍ଥ୍ୟ ନେଇକି।
ହଁ, ଏଇଟା ହବ।
ଟିକେ ଟିକେ ଫରକ ହବ।
କାଇଁ?
ବେଶୀ ବେଶୀ ଫରକ ହବ। ସୋଲଜରକୁ ସୋଲଜର ପକେଇଦେନି ଜାଣିପାରିବେ।
ହଁ, ଜଷ୍ଟ ଟିକେ।
ହଁ ପା, ମୁଁ କହୁଥିଲି ଦେଖିକି ଏଇଟା ହବ, ଏଟା ହବ।
ଏମିତି। ଆଉ ଦୁଇଟା ଦେଇଦିଅ, ଦୁଇଟା ପ୍ୟାଣ୍ଟ ଦେଇଦିଅ।
ଦିଟା ପ୍ୟାଣ୍ଟ, ଦିଟା ସାର୍ଟ ଦିଅ। ଏଇଟା ଉପର
ହୁଁ।
ହବ ନା ଛୋଟ ହବ?
ଗୋଟେ ବଣ୍ଡଲରେ ଗୋଟେ ସାଇଜ, ବୁଝିପାରିଲେ କି?
ନା, ଏଇଟା ହବ। ଗୋଟେ ସାଇଜ।
ଗୋଟେ ବଣ୍ଡଲରେ ଗୋଟେ ହିଁ ସାଇଜ। କଣ କହିଲେ?
ହେଲା ଏମ୍ ବଜାର ସାମ୍ନାରୁ ମୁଁ ସୁଟ୍ କରିପାରିବିନି, କାରଣ ପ୍ରବଳ ମାତ୍ରାରେ ବର୍ଷା ଚାଲିଛି। ଚାଲ, ବୁଲି ଦେଇ ଟିକେ ପଳେଇ ଆସିବା। ଯୁଆଡ଼େ ଯେ ଫ୍ୟାମିଲିଟା ଠିଆ ହେଇଛି, ପୁରା ସ୍ମୁଥ୍ ଅଛି। 375 ଲେଖିଛି ଯେ, ଏଇଠି ତ ଲେଖିଛି। ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି। ମଲରେ ତ ମାନେ ଭିଡ଼ିଓ ଆଲାଉ କଲେନି, ସବୁ ଆମେ ସପିଂ ଘରେ ଗଲେ କହିବେ ଏଇଟା କଣ। ଫ୍ୟାମିଲିଟା ଠିଆ। ଚାଲ, ଆମର ଆଳୁ ପିଆଜ ନା ଆଳୁ ଚପ୍ ବରା ସରିଗଲାଣି। ଏ ଯୁଆଡ଼େ ଯାଉଛ ଛୁଆମାନଙ୍କ ପାଇଁ ନ ଧରିଲେ ଇଏ ମିଠା ମିଠା କଳା ଜାମୁନ ନାହିଁ, କଳା ଜାମୁନ ନଉନ ଅଧା କିଲେ ଖାଇବା। ମୋତେ ଟିକେ କଳା ଜାମୁନ ଭଲ। ଏରା ତ ନେଇଥିଲେ ଆଉ। ବର୍ଷା ଏମିତି ଆଉ କୁହନି ହେ। ହଁ, ବର୍ଷା ପୁରା ପକେଇଲା। ସେଠି ଥିଲୁ ମଲରେ।
କଣ କରିଥିଲା?
ମଲରେ ତ ମୋବାଇଲ ଆଲାଉ କଲେନି। ଆଉ ଆସିଲୁ ଧୀରେ ଧୀରେ। ଆଉ ରାସ୍ତା ସାରା କ'ଣ ସୁଟିଂ କରିବୁ? କିଣାକିଣି ସରିଲା। କ'ଣ ଆସିଛି ଦେଖ। ତମେ ସ୍ପେଶାଲ କାଲା ଜାମୁନ ଆଣିଦେଇଛି, ଖାଅ। ହଁ, ଛଣା ଛଣି ହେଇଛି। ମତେ ଟିକେ କାଲା ଜାମୁନ ଭଲ।
ଭଲ।
ହଁ, ସେଇଥିପାଇଁ ତ ଆଣିଛି। ତମକୁ ଭଲ ନାହିଁ?
ଖାଇନ, କଣଟା ଭଲ ନାହିଁ କହିଲୁ?
ସବୁ ଗେ ଏ ଗଲା। ଆ କି କଥା! ଖା ଖା ଖା। ଭଲ ଲାଗୁନି? ହଁ, ଭଲ ଅଛି। ଏଇ ବା।
ତମେ ଏଗୁଡ଼ା ନା।
ବରା, ତରକାରୀ, ଆଳୁ ଚପ୍। କାଢ଼ କାଢ଼ କାଢ଼। ସାର୍ଟ ପ୍ୟାଣ୍ଟ ମାଧବର।
ଆଉ ମାଧବ ନୂଆ ପ୍ୟାଣ୍ଟ ସାର୍ଟ ଆଇଛି।
ଏଇଟା 1000 ଟଙ୍କା କିଣିଲେ, ସପିଂ କଲେ, ଏଇଟା ଅଫର୍ ଥିଲା। 299ରେ ତିନିଟା ଦେଇଦେଲା।
ନୂଆ ନୂଆରି।
ନୂଆ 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 ଖୁସିର ଏଇଟା ଗୋଟେ। ଏଟା ସବୁ ମଲରୁ ଅଣା ହେଇଛି ତୋ ପାଇଁ।
ଏଇଟା।
ହୁଁ, ଏଇଟା ଟପ୍ଟା କାଢ଼ୁନୁ। ହୁଁ, ଏଟା ହବ ତ ସାଇଜ୍ ତତେ ଠିକ୍? ଆଉ ଏଇଟା ତ ଢିଲା ଟିକେ ରହିବ। ଆଉ ସେ କହିଲା ଷ୍ଟାଇଲ୍ ଭଲ କପଡ଼ା ଦେଖିଲା, ଭଲ ଲାଗିଲା।
ନାଇଁ, କପଡ଼ା ଭଲ ଅଛି।
ଆଉ ମାଧବର ଆଉ ଡେଲୁଜ ପାଇଁ। ଆଉ ତାର ଆଉ ମଲ୍ରୁ ଅଣା ହେଇନି, ତାର ଏଇ ଦୋକାନ ଡିଡି ମାର୍କେଟ।
ହୁଁ, କାଇଁ ପିନ୍ଧିଲୁ ଧନ, କେମିତି ହଉଛି? ଆ ପୁରା ହୀରା ହେଇଠି। ହଁ। ହୁଁ, କାଢୁନ, ତିନିଟା ଥିବ। ହୁଁ।
ହଁ, ହେଲା।
ହୁଁ, ତିନିଟାକୁ 300 ଆଉ 100 ଟଙ୍କା ଲେଖେ ପଡ଼ିଲା। ହୁଁ, ହେଇଲୋ ମାଧବକୁ ପୁରା ପରଫେକ୍ଟ।
ଭିତରେ ଅଛି ଗୋଟେ।
ତରକାରୀ ବରା ଦେ, ଖାଇବ ସେ। ଆଉ ସେଇଟା କାଢେ, ଆଉଥରେ ଏଇଟା ପିନ୍ଧି ଜଣା ପଡ଼ିବ ଏଇଟା ହଉଛି ନା ନାଇଁ। ସେ ଗଞ୍ଜିଟା କାଢେ। ହଁ, ସେମ୍ ଯେ, ଦେଖେ ଟିକେ। ରଖିଦେ, ରଖ ରଖ, ବରାଟା ରଖି ସାରେ। ସୁଇଟି କ'ଣ ହୁଇସିଲ ମାରିଦେଲାଣି। ହଁ, କ'ଣ ବସେଇଛୁ? ଏବେ ତ ବରା ଚପ୍ ଖାଇବ, ଆଉ କେତେବେଳେ ଭାତ ଖାଇବ ବି? ଆମେ କିଛି ଖାଇନୁ, ଧରି ପଳେଇ ଆଇଛୁ। ବର୍ଷା ତ ହେଲା, କଣ ଖାଇବ? ହେଇ ବା ଅଛି।
ତାକୁ ଦେ, ତାକୁ ଦେ, ସେ ଖାଉ।
ଆଉ ତମେ ଖାଅ ଗୋଟେ। ହଁ, ସେମ୍ ସାଇଜ ମ। ଆହା, ଆରେ ବାବା, ପେଣ୍ଟଟା ଟିକେ ସାଇଜ କର ରେ।
ବରା ବି ନରମ, ବଢିଆ ବରା।
ପୁରା ସଫ୍ଟ ଅଛି।
ଆଙ୍କୁ ଆଣିଥିଲେ।
ତରକାରୀ ବି ଭଲ ଲାଗୁଛି ଯେ।
ସାଇ ଘର ଆଣିଛି। ସାଇ ହେଇ ଯୋଉ ସାଇ ଘର ବରା ବାଲା ଘର।
ତରକାରୀ ବଢ଼ିଆ ଅଛି। ମୋର ତ ତରକାରୀ ଭଲ ଲାଗିବ ନହେଲେ।
ତାଙ୍କର ଟେଷ୍ଟ ଲୋ।
ହୁଁ, ଡବା ଦେଖେ।
ଯିବୁ।
ସେ ତିନିଟା ଡବା ପରା ସେଇଟା।
ଦେଖି ଏଇ କେତେ ଜିଦ୍ଦି।
ନା ନା, ଜରି କେମିତି କାଢୁ, ସେଇଟାରେ ଥାଉ।
ଏ ଭିତରେ କଣ?
ତିନିଟା, ଇଏ ତିନିଟା। ହୁଁ, ଆଉ କଣ ଅଛି ଭିତରେ? ଏ ଦିଟା।
ହେ, ଗୋଟେ ପିଲା ପାଇଁ ସାର୍ଟ ପେଣ୍ଟ ଆଣିନା।
ଏହେ, ସେ କିଣି ଦେଇଯିବା ଆଗରୁ। ହୁଁ, ଭଲ ଲାଗୁଛି।
ଚାଲ କଣ?
ଆଉ କଣ ଅଛି ଭିତରେ?
ହାତ ଦଉଛୁ?
ନା, ଆଉ କିଛି ନାହିଁ।
ଦଉଛୁ ହାତ?
ବିଲ୍।
କିଚେନ୍ ଟବାଲ ଥିଲା, କିଚେନ୍ ଟର୍କି ଥିଲା। 99।
ଚାରିଟା।
ହୁଁ, ପାଞ୍ଚଟା।
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟାକୁ 99, ଭଲ ନାହିଁ।
ଆଉ ମୁଁ ତ
5 ଟଙ୍କା ଲାଗିଲାଣି।
ହୁଁ ହୁଁ।
ମୁଁ ଜାଣିଛି।
ହୁଁ।
ସେଇଠୁ ମୁଁ ଆଣିଥିଲି ଏଇଠୁ।
ବାହାରିଲାଣି ଏବେ, ଖାଇକି ଆମର ଡ୍ୟୁଟି ପଳେଇ ଭାଇନା। ସୁଇଟି, ତ କିରା କରିଥିଲ?
ମୁଁ ତରକାରୀ।
ମଟର ଆଳୁ, ଓ ଫାଣ୍ଟାଷ୍ଟିକ। ବିଟ୍ ସିଝେଇଛି।
ବିଟରୁଟ ରୁଟି କରିବା।
ଓ ମାଇ ଗଡ୍। ହଁ, ସିଝେଇ ଗ୍ରାଇଣ୍ଡିଙ୍ଗ କରିବ। ନ ସିଝେଇଲେ ବି ଜଣେ ଚଳିବ। ନ ସିଝେଇଲେ ବି ଚଳିବ ବି। ନାଇଁ, କଞ୍ଚାରେ ବି ଗ୍ରାଇଣ୍ଡିଙ୍ଗ କରିଦେବୁ, ଚକଟି ଦବୁ, ଚକଟିକିରି କଲେ ବି।
ମୁଁ କରିଛି ଲୋ ମା।
ହଁ, ଏଇ ଉଷୁମ ପାଣିରେ ବି ଚକଟିଲେ ବଢ଼ିଆ ହବ ଏଇ।
ମୁଁ ବିଟ୍ରେ କରିଛି ରୁଟି।
ମାମା ମାମା।
ହଁ।
ମୁଁ ଝିଅ ସିଝା।
ଆଉ
ହେଲା, କାର କୋ ମେଥଡ ଫେର ନା।
ପୁରା ସ୍କ୍ରଚ କରିକିରି ପକେଇ ଦଉ, ଗୋଳେଇକିରି ଚକୁଟି ଦେଇଦୁ।
ନା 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 ନା, ସିଧା ହବନି।
ଜାଲ ଝିଅ, ଆଉ ଏଠି ଆଇଡିଆ ବତା ନା, ତତେ କିଏ ଡାକି ନଥିଲା।
ହେଲେ ଗଲା।
ଏ ଧନିଆ ପତ୍ରରେ କରିଥିଲା ପୁରୀ, ବଢିଆ ଲାଗୁଥିଲା।
ହଁ, ବାସ୍ନା ତାର ଅଲଗା ନା।
ମୁଁ କେତେ ରୋଷେଇ ଶିଖିଗଲିଣି।
ଏ ମା, ଏ ଲାଇନ ଟା ମନ ପାଇଲାନି ଲୋ।
ଇଗ୍ନୋର କଲା ଲାଇନ୍।
ନାଇଁ, ଲାଇନ ଟା ସେ ଭଲ ଲାଗିଲାନି ତାକୁ।
ଲାଇଟ୍ ବେଶୀ ଭଲ ଲାଗିଲା ବୋଲି ମୋର ଟିକେ ଗ୍ଲୋ କଲା, ମୋର ଭଲ ଦେଖାଗଲା।
ହଁ କି? ଓହୋ, ହଉ କର ରୁଟି ଖାଇବା। ହଁ ପରା, ଆଉ କେମିତି ହବ ଭାଇ?
ଆସିବ ଆସିବ।
ଆଜି ଲାଇଟ୍ ଟା ବି
କିଏ କହିଲା କ୍ରସ୍ କର, କିଏ କହିଲା ସିଝା କଞ୍ଚା କଲୁ, ଲାଇଟ୍ ପଳେଇଲା।
ହଁ ପରା, କନଫ୍ୟୁଜ ହେଇଗଲା ଲାଇଟ୍।
ହଁ, ମୁଁ ମୋର ଏକା।
କଣ ସବୁ କହୁଛନ୍ତି, ମୁଁ ଏବେ କରିଦେଇଥାନ୍ତି, କିଏ ଜାଣିନଥାନ୍ତା।
ଜାଣିନଥାନ୍ତା, ପୁରା ଡାଇରେକ୍ଟ କଥା
ଆଣ୍ଟି ଗୋଟେ ଭିଡ଼ିଓ କରିବାକୁ ଆଇଲେ।
ନା ନା, ଆଣ୍ଟି ନୁହଁ।
ଆଉ କଣ?
ଏଇ ଦିଟା, କିଏ କହିଲା କଞ୍ଚା, କିଏ କହିଲା।
ଭାଇ, ଆମେ ଆଜି ଖାଇବା ପାର୍ଟି, ଆଉ ରୋଷେଇ କରିବା ନାହିଁ।
ଖରାବେଳେ ମୁଁ ରୋଷେଇ କରିଦେଇଥିଲି, ସୁଡ଼ି ନଥିଲା ଆମର ରୋଷେଇ ପାର୍ଟି। ସୁଡ଼ି ପଳେଇ ଆସିଲେ ସିଏ ତାର ରୋଷେଇ, ସିଏ ତାର ସବୁ। ଚାଲ, ମୁଁ ଚେଞ୍ଜ କରିଦେଉଛି, ତାପରେ କଥା ହଉଛି। ନ ଚେଞ୍ଜ କରିକି ହାତ ଧୋଇ ଖାଇଯିବା।
ମାଧବ କି ଗୀତ ଶୁଣୁଛି ଦେଖୁନି।
କିଏ?
ମାଧବ।
କି ଗୀତ ଶୁଣୁଛୁ ରେ? ଏ ଖାଲି ହସ। ଓ ମାଇ ଗଡ୍, ନାଲି ନାଲି ରୁଟି ଆଜି ହଉଛି। କି ରୁଟି ଆମର? ବାପରେ, ଏ ଗୁଳା ବି ନାଲି ନାଲି।
ମାଧବ।
ଆଉ ତମର ସବୁ ନୀଳ ନୀଳ।
ନା, ଲାଇଫ ବୟ ସାବୁନ କରିସାରିଲାଣି।
ମାଧବ, ରୁଟି ବେଲଉଛୁ ଧନ? ବାଜିଲା। ଆଁ, ତୁ ରୁଟି ବେଲଉଛୁ?
ଲାଇଫ ବୟ ସାବୁନ କରିସାରିଲାଣି।
ଆଉ ଦିଟା ଲାଇଭ ଭଳିଆ ଦିଶୁଛି। ଖାଲି ଗୋଟେ ତଡ଼ିଆ ଖାଲି ବେଲେଇ ନେବ, ସବୁ ଲାଗିଯିବ ବେଲଣାରେ। ରୁଟି ସେକା ରଖିନୁ କି?
ନା, ସେଟା ବାବା।
ନା ନା, ଗ୍ୟାସ ସେକି ଖାଇଲେ ଭଲ ନାହିଁ।
ନାଇଁ।
ନା।
ସତ କଥା ଏକା।
ଚୁଲିରେ ସେକି ଖାଇଲେ ଭଲ। ଗ୍ୟାସ
କଣ ଅଟା?
ହଁ।
ଆହୁରି ଅଟା କଣ କରିବୁ ରେ ତୁ?
ମୁଁ ସେ ଗ୍ୟାସରେ ସେକି ଦଉଛି ଏକା। ମତେ ଏମିତି ନରମ ହଉନି। ଗ୍ୟାସରେ ସେକିଦେଲେ ଫୁଲି ଯାଉଛି ପୁରା ଟୁକା ଭଳିଆ। ଏମିତିରେ ଫୁଲୁନି।
ମାମା ମନା କରିଛନ୍ତି।
ଏମିତିରେ ଭଲ। ଆଉ ଟିକେ ରୋଷ୍ଟ କଲୁନୁ।
ବେଶୀ ହେଲାଣି, ଛାଡ଼ି ହେଇଯିବ। ସିଝି ଯାଇଛି।
ନରମ ହବ।
ନରମ ଦେଖୁନା, ଟିକେ ନରମ ଅଛି।
ହଁ, ଗରମ ପାଣି ଟିକେ ପଡ଼ିଛି ନା, ଉଷୁମଟା।
ତା ପାଣିଟା ପଡିଛି, ହଁ।
ନା, ମିଠା ମିଠା ଲାଗେ ନା, ତାର ଟିକେ ଫ୍ଲେଭର ଆସିବ ନା କଣ?
ଫ୍ଲେଭର ଆସିବ।
ଲାଇନ୍ ତ ପଳେଇଛି। ଏ ମୋବାଇଲ ଲାଇଟଟା କି ଏଠି ମୋବାଇଲ ଲାଇଟଟା ଲାଗିଛି, କେମିତି ଦିଶୁଛି ଗୋଟେ ଏମିତି ପୁରା ଗୋଟେ ଗାର ଭଳିଆ। ହଉ।
ଏଇ ଯୋଉ ବାହାରୁଛି।
ତମେ ଭାଇ ଭଉଣୀ ରୁଟି କର, ଆମେ ୱେଟ୍ କରିଛୁ, ଆଉ କେମିତି ହଉଛି ଦେଖିବା ଆଉ। ହେଲା ହେଲା କି ଲାଗିରେ?
ମାଧବ।
ଚଲେଇଛି ସିଏ ଗୋଟେ ଆଉ କାମ। ହଉ ହଉ ହଉ, ଯୋଉଥିରେ ଗୋଟେ ଇନଭଲ୍ଭ ହେବା ଦରକାର। ହଁ, ଆଉ ହେଇଯିବ ତ। ଆଉ କେମିତି ହେଇଛି କୋବି ତରକାରୀ ଆଉ ବିଟ୍ ରୁଟି?
ବଢିଆ ହେଇଛି।
ମୁଁ ବାଡ଼ିକି ମୁଁ ଖାଇ ଟେଷ୍ଟ।
Beet root, beet root, ବୁଟ ରୁଟି। ମାଧବ ଏପଟେ ଖାଉଛି, ସାର୍ଟ ପିନ୍ଧିନି। ଆଉ କାକୁ ଖୋଇସାରିଲେ ଆମେ ଖାଇବା। ଆଉ ବର୍ଷା ସିଆଡ଼େ ପକଉଛି। ଆଜି କ'ଣ ହଉଛି? ବର୍ଷା ପକଉଛି, ଆଡ଼େ ଲାଇନ୍ ପଳଉଛି। ମିକ୍ସଚର ଖାଇଲା ଯେ ତାର ଆଉ ଇଏ ନାହିଁ ଆଉ।
ତାର ମୁଁ କହିଲି ସେ ଖାଇ ଦେଇଥିବ, ମୁଁ ବି ସେ ଖାଇ ଦେଇଥିବ, ମୁଁ ଆଣିଲିନି। ଆଉ ଦେଖିଲା ବେଳକୁ କଲରା ଭଜା ଅଛି। ଏବେ ସନ୍ଧ୍ୟାବେଳକୁ ଗଲା, ହଁ, ମୁଁ କହିଲି ଖାଇଦେ, ଏଠି ଥୁଆ ହେଇଛି ନା। ହଁ ଆଣ୍ଟି, ଖାଇଦେବି।
ହେ, ତାର ଆଉ ଧ୍ୟାନ ନାହିଁ।
ଆଉ ତାର ଧ୍ୟାନ ନାହିଁ।
ମୁଁ ଟିକେ ଟେଷ୍ଟ କରି ଦେଖିବା।
ବଢିଆ ଲାଗୁଛି।
ମୁଁ କେବେ ବେଡରୁଟ୍ରେ ବନେଇନି।
ନା, ମୁଁ ଗୋଟେ ହାଇଦ୍ରାବାଦରେ ବନେଇଥିଲି, ଭଲ ଲାଗୁଥିଲା। ଆଜି ଭଲ ଲାଗୁଛି, ନରମ ଲାଗୁଛି, ଖାଇବା ଭଲ।
ନରମ ବି ଅଛି।
ଏ ସିଝେଇଗଲା, ଆମେ କଞ୍ଚା କରିଥିଲୁ।
ଏ ଗୋଟେ କଥା, ଆଉ ରୁଟିଟା କଲେ ସିଝି ଯାଉନି କି?
ଶଶି ଆଣ୍ଟି ଶିଖେଇଥିଲା ଆମକୁ।
ଭଲ ଦେହ ପାଇଁ।
ମୁଁ ଚାହେଁ ଶିଖିଛି ତ, ମୁଁ ଶଶି ଆଣ୍ଟି ଶିଖିଥିଲି।
ଓ ମାଇ ଗଡ୍।
ସେମାନେ ବିହାର ଲୋକ ଖାଉଛନ୍ତି ନା, ଆମେ କଣ ଓଡିଶାରେ ଏରା ଖାଉଛନ୍ତି? କଥା ସତ କଥା କଣ?
ନାଇଁ, ପୁରା ସଫ୍ଟ ଲାଗୁଛି।
ଆମେ ନର୍ମାଲ ରୁଟି ଆମର ନା।
କିଛି ବି ମାନେ ଇଏ ନାହିଁ।
ନା ନା, ବଢିଆ ଲାଗୁଛି। ସିଏ କରିଥିଲା ଏଥର ପାଳଙ୍ଗ ଶାଗ, କହିଲା ଭାବି ପାଲକ ଶାଗରେ କରିବା କରିଥିଲା।
ପାଳଙ୍ଗଟା ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହଁ, ପାଳକଟା ବି ଭଲ ଲାଗିବ।
ପାଲକ ବି କରିଥିଲା।
ସିଝେଇକି କରିବ।
ଆଉ ପାଳକଟା ଟିକେ ସିଝେଇ ଦେଇଥିଲା।
ସିଝେଇ ଗ୍ରାଇଣ୍ଡର କରିଦବ।
ସେ ପାଲକ ପନିର କରନ୍ତି।
ଧନିଆ ପତ୍ର, ପାଳଙ୍ଗ।
ମୁଁ ଧନିଆ ପୁରୀ।
ଧନିଆ ପତ୍ର ସୁଇଟି କରିଥିଲା, ବଢିଆ ଲାଗୁଥିଲା।
ହଁ, ବାସ୍ନା ବାସ୍ନା ହଉଥିବ।
ହଁ।
ବାସ୍ନା।
ଯାହାକୁ ଭଲ ଧନିଆ ପତ୍ର ତାକୁ ଭଲ, ଯାହାକୁ ଘୃଣା ସେ ଖାଇପାରିବ।
ନା, ତମେ ତ ଖାଉଛ, ଆମେ ତ ଖାଉଛୁ।
ଆମର ଅଲ୍ ଫ୍ୟାମିଲି।
ଅଲ୍ ଫ୍ୟାମିଲି ଆମେ ସମସ୍ତେ ଖାଉଛୁ। ମୋର ତ ଧନିଆ ପତ୍ର ପୁରା।
ଆମେ କଞ୍ଚା ଖାଇବା ଲୋକ।
କଞ୍ଚା ଖାଇଲା।
ଯେ ବିଟ୍ ଆଉ ପସନ୍ଦ ଲାଗୁନଥିବ, ଏମିତି କରି ଖାଇଲେ ଭଲ।
ଦେହକୁ ଗଲା ନା ସେ ଯୋଉ ବାଟେ ହେଲେ ସେମିତିରେ ଖାଇ ହଉନି ନା।
ଭଲ ଲାଗୁନି ବିଟ୍।
ମତେ ଜଣେ କହିଲେ, କିଏ କହିଲା, ପିଣ୍ଟୁ ମିଶ୍ର, ପିଣ୍ଟୁ କହିଲେ
ହୁଁ ହୁଁ ପିଣ୍ଟୁ ସାରେ।
ହଁ, ପିଣ୍ଟୁ କହିଲେ ମୋଟା ହେଲଣି ଆଉ ଏ ବିଟ୍ ଜୁସ୍ କରି ପିଉନ, ଏଟା କମିବ। ସତ କିଲୋ?
କେଜାଣି, ମୁଁ ଜାଣିନି।
ବିଟ୍ ଟା ଖାଇଲେ ଆଇରନ୍ ଟା ମାନେ ଯୋଉ କଣ ହରମୋନ କଣ ମନେ ପଡୁନି।
ଫ୍ୟାଟ କମେ, ମୁଁ ଏଇଟା ନୂଆ ଶୁଣିଲି।
ହଁ ମା, ମତେ କହିଲା ମୋର ଗୋଟେ ସାଙ୍ଗ ଆଉ ଏ ଜୁସ୍ ପିଇଲେ, ବିଟ୍ ଜୁସ୍ ପିଇଲେ ସେ ଦେହଟା ପୁରା କମିବ, ତମେ ପିଅ ବୋଲି। ସତ ନା ମିଛ ନା?
ନା, ବିଟରୁଟ ଖାଇଲେ
ଥଟ୍ଟା କରୁନି।
ବିଟ୍ ଟା ଖାଉଛନ୍ତି ପରା ବ୍ଲଡ ପାଇଁ।
ହିମୋଗ୍ଲୋବିନ୍ ବଢିବ ଆଉ ବ୍ଲଡ।
ସେ ମତେ ଏମିତି କହିଲେ।
କେଜାଣି।
କହିଲେ ବିଟ୍
ମୁଁ ଶୁଣିଛି ପ୍ରାୟ ଡକ୍ଟର ମାନେ କହନ୍ତି ବିଟ୍ରେ ଗ୍ରାଇଣ୍ଡିଙ୍ଗ କରିକିରି ପିଇଲେ ହିମୋଗ୍ଲୋବିନ୍ ଯାର କମ ଥିବ।
ହଁ ବା, ସେ ମତେ ଥଟ୍ଟାରେ କହିଲେ କି କଣ କହିଲେ କି?
ଆମର ନର୍ସିଂ ବାଲା ବଇଛନ୍ତି, କହିବେ।
ଯିଏ ବିଟରୁଟା ତମେ ଏକ୍ସରସାଇଜ କରିଲେ ସିନା ପିଇଲ ହବ। ଖାଲି ପିଇକି ବସିଲେ ସେ କଣ ହବ?
ଆଜ୍ଞା।
ପଡିବ ନାଇଁ?
ଯେ ଡାଏଟ କରୁଛନ୍ତି
ତୁ ସକାଳୁ କାଟିକି ଡେଉଁବୁ କହ।
ନା ନା, ଜଣେ ଜିମ୍ ଗଲେ ନା, ଜିମ୍ ଗଲେ ଯୋଉ ଡାଏଟ
ସେଥିପାଇଁ ଚଲଉଛୁ ନାଇଁ କି?
ହୁଁ, ମୁଁ ଆସିଲେ ଏବେ ଚାଲୁଛି ବୁଲୁଛି, ମୁଁ ପଳେଇଲେ ଆଉ ନାଇଁ, ଏକୁଟିଆ କିଏ ଯାଉଛି?
ଜିମ୍।
ସତ, ଏକଲା ଯାଉଛୁ ତୁ ନିଜେ କହ, ସାଙ୍ଗ ହେଇ ବୁଲିବାଟା କେମିତି, ଏକଲା ବୁଲିବା ଭଲ ଲାଗିବ କହୁନୁ?
ନାଇଁ, ମୁଁ ଏମିତି ଯଦି ସହର ଜାଗା ଥାନ୍ତି ମୁଁ ଯାଆନ୍ତି ଆଜ୍ଞା।
ଆମେ କହିବା କଥା।
ଏ କହିବା କଥା ମାନେ।
ଦେଖେ, ହାଇଦ୍ରାବାଦ ଥିଲି, ରୁନି ମୁଁ ପୁରା ଗୋଟା ଦୁନିଆ ବୁଲୁଥିଲୁ ସତରେ।
ହୁଁ ହୁଁ ସାଙ୍ଗରେ ନହେଲେ ବି।
ହଁ, ଅପା ସିଆଡେ ଯିବା, ହଁ ଚାଲ ଯିବା ଅପା।
କଲୋନୀରେ କିଏ ଯାଉନାହାନ୍ତି।
କଲୋନୀରେ କେହି ଯାଉନାହାନ୍ତି।
ଆଉ ବିରକ୍ତିଆ ଯେ ସାଙ୍ଗ ଗୋଟେ ଥିଲେ।
ରୋଷେଇ କରିଦେଲେ, ସେ ତାର ଡ୍ୟୁଟି ଯିବ, ସାଙ୍ଗ ଡ୍ୟୁଟି ପଳେଇଲେ, ଆମର ଆଉ କିଛି କାମ ନାହିଁ, ଆମେ ଆମର ବୁଲିଲୁ।
ଚାଲ ଭାଜି ଫାଜି ଆଣିବା, ବୁଲି ବୁଲା ହବ।
ବଢିଆ ଆମେ ବୁଲୁଥିଲୁ।
ଆଉ ଝିଅ ଚମଡ଼ା ଆଇଲା ବେଳକୁ ଡେରି, ଇଆଡ଼େ ଟ୍ୟୁସନ ସବୁ।
ସେଇଆ ବି ଦେଖେ, ସିଏ କଲେଜ ଯାଉଛି।
ରବିବାରିଆ ଛୁଟି ମିଳେ।
ରବିବାରିଆ ଛୁଟି ମିଳେ ସିଏ।
ବୋଲେ ତୋ ମାମା କହିବ ମୁଁ ସ୍କୁଟିରେ ବଇଯିବି ମ।
ନା।
ହଁ ନା ନାଇଁ, ହଁ ନା ନାଇଁ, ସେଠି କହ, ସେଠି କହ, ସେଠି କହ, ସେଠି କହ, ସତ ନାଇଁ ମା?
ତା ସ୍କୁଟିରେ ମୁଁ ବସୁନି।
ବସୁନୁ?
ଦିନେ ବସି ଯାଇଥିଲି।
ପକେଇ ପକେଇଦବ ବୋଲି ନା କଣ?
ନଉଛି। କାହ୍ନା ମନା କଲା, ମାମା ପକେଇଦବ, ତା ଗୋଡ ପାଉନି।
ନୂଆ ନୂଆ ନା।
ଏ ଗୋଡ ପାଉନି କହିଦେଲା। ମୁଁ
ନା, ମନା କଲା କାହ୍ନା, କହିଲା ଗୋଡ ପାଉନି ତାକୁ, ତା ସ୍କୁଟିରେ ବସନି।
କାଳେ ଯଦି ପକେଇଦେଲୁ।
ସେଇଆ ବା।
ତା ପେଟଟା ଯୋଉ ଅଛି ଗଲା।
ଆଉ ଯାଉ।
ଦାମିକା ପେଟଟା।
ଆଉ ବେଶୀ କଲେଜ ସେ ପଢୁ କଲେଜ।
ନା, ତୋ ମାମା କେତେବେଳେ ଯଦି ବାହାରିବ, ସେ କହୁଛି ନା ମୁଁ ସ୍କୁଟିରେ ଚାଲିଛି, ସ୍କୁଟିରେ ପଳେଇବା, ସତ ନା କହ?
ନା ନା, ଡରୁଛନ୍ତି। ମୋ ଭାଇ ଥିଲେ।
ନାଇଁ, କହୁଛି ଚାଲି ଚାଲି ଯିବା ବୋଲି କହୁଛି।
ନା ତ କହିବେ ଚାଲିଯିବା, ନହେଲେ କହିବେ ବାବାକୁ ଫୋନ କରିବେ, କୋଉଠି ଅଛ, କିଏ ଯାଇଛନ୍ତି।
କାହ୍ନା ଆଇଲେ ଯାଉଛି।
ଆଉ ଭାଇ ଭାଇ ଆସିଲେ ମତେ କିଏ ଏମିତି ଟିକେ ପଚାରି ନାହାନ୍ତି, ତୁ ତୋର କଥା ଆମେ ଯାଉଛୁ ହବ।
କାହ୍ନା ବାଇକରେ ଯିଆରି।
ବାଇକ୍ ଚାଲେ, ସିଏ ଆସିଲେ କହିବେ ବାଇକ୍ ଆଡେ, ଆଉ ମୋର
କାହ୍ନା ତ ଆମର କହିବ ଚାଲିବାନି, ନା ନା, ବାଇକରେ ଚାଲ, ଚାଲିବ କଣ ଗୋଟେ।
ଗାଡ଼ିରେ ଯିବା।
ନହେଲେ କହିବେ ମୁଁ ମୋ ଚାଲିକି ପଳଉଛି ଟିକେ।
ହୁଁ, ହଉ। ରାତି 11ଟା ହେଲାଣି, ଚାଲ ଖାଇକି ଶୋଇବା।
ସେଇଆ ବା।
ଆଜିର ଭିଡ଼ିଓ ପାଇଁ ଏଇଠି ଏଣ୍ଡ କରିବା।
Good night.
Good night, ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ଦେଖା ହବ।